ଆଠଗଡ଼ର ଏକ ସାପ୍ତାହିକ ସମ୍ବାଦପତ୍ର ଖବରକାଗଜର ଚତୁର୍ଥ ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା। ଆଜି ସକାଳୁ ସ୍ଥାନୀୟ ରଥଗଡ଼ା ଛକରୁ ଗୋପବନ୍ଧୁ ମହିଳା ଡିଗ୍ରୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏହି ଦୌଡ଼ କାର୍ଯ୍ୟକ୍ରମରେ ଅଲିମ୍ପିଆନ ଦୌଡ଼ରାଣୀ ଦୂତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନ୍ୟବର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ପତାକା ହଲାଇ ଦୌଡ଼ର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନରେ ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ ଉତ୍ସାହୀ ଯୁବକମାନେ ଭାଗ ନେଇଥିଲେ। ଦୂତୀଙ୍କ ସହ ମିଶି ଦୌଡ଼ରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଥିଲେ। ଏହି ଦୌଡ଼ରେ ସାମିଲ ହୋଇଥିବାରୁ ଦୂତି ନିଜର ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଗୋପବନ୍ଧୁ ଓମେନ୍ସ ଡିଗ୍ରୀ କଲେଜର ଲେକ୍ଚରର ଇନ୍ ଓଡ଼ିଆର ମ୍ୟାଡ଼ାମ୍ କହୁଛି। ଆଜି ଆମର ଯେଉଁ ପ୍ରତିଯୋଗିତା ହେଉଥିଲା ଯେ ଉଦନ୍ୟ ଲାବଣ୍ୟବତୀ ତରଫରୁ, ଚ୍ୟାନେଲ୍ ତରଫରୁ ହେଉଥିଲା, ଆଉ ଏଥିରେ ଆମର ଦୌଡ଼ରାଣୀ ଆସିଛନ୍ତି ଦୂତି ଚାନ୍ଦ, ଯେଉଁଥିକି ଆମ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ବହୁତ ଭଲ ଲାଗିଲା। ସିଏ ବି ପିଲାମାନଙ୍କ ସହିତ ଦୌଡ଼ିଲେ ଆଉ ତାଙ୍କ ସହିତ ବି ଯୋଗ ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମର ଯିଏ ବିଧାୟକ ମନ୍ତ୍ରୀ ଅଛନ୍ତି। ତା ସହିତ ସବୁଠାରୁ ମୁଁ ବେଶୀ ଖୁସି ଅଛି ଯେ ମୋ କଲେଜର ଏତେ ପିଲା ଅନେକ ମାତ୍ରାରେ ପ୍ରତିଯୋଗିତା ହୋଇଥିଲେ, ତା ଭିତରୁ ମୋ କଲେଜର ଯେଉଁ 3 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଛନ୍ତି, ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଯାହା ହଉ, ମୁଁ ତାଙ୍କମାନଙ୍କ ପାଇଁ ଗର୍ବ ଫିଲ୍ କରୁଛି। ଆଉ ନାଁ ହେଉଛି, ଯିଏ ଫାର୍ଷ୍ଟ ହୋଇଛନ୍ତି ଆମର ସୋନାଲି ସାହୁ, ସେକେଣ୍ଡ ହୋଇଛନ୍ତି ଶୁଭସ୍ମିତା ସ୍ୱାଇଁ, ଥାର୍ଡ଼ ହୋଇଛନ୍ତି ସୁମିତ୍ରା ବେହେରା। ଯେଉଁଥିପାଇଁ କି ମୁଁ ମୋ ତରଫରୁ ଆଣ୍ଡ ମୋ କଲେଜ ତରଫରୁ ଆଣ୍ଡ ପ୍ରତ୍ୟେକ ଷ୍ଟାଫ୍ମାନଙ୍କ ତରଫରୁ ମୁଁ ତାଙ୍କମାନଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। Thank you so much.
ଟିକେ ଆଜିର ଗଣଦୌଡ଼ ବିଷୟରେ କ'ଣ?
ଯେଉଁ ଆମର ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆଜି ଗଣଦୌଡ଼ ଆରମ୍ଭ ହୋଇଛି ଆଠଗଡ଼ରେ। ଆଉ ଏଥିରେ ଅନେକ ସ୍କୁଲ ପିଲା, କଲେଜ ପିଲା ମଧ୍ୟ ଭାଗ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଗେଷ୍ଟ ହିସାବରେ ଆଉ ପିଲାଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ମୁଁ ମଧ୍ୟ ଆସି ପହଞ୍ଚିଛି। ଆଉ ମୋ ସହିତ ଜିଲ୍ଲା ପ୍ରତିନିଧି ମଧ୍ୟ ଅଛନ୍ତି, ତା ସହିତ ରାଜା ସ୍ୱାଇଁ MLA ବିଧାୟକ ମଧ୍ୟ ଅଛନ୍ତି, ଆଉ ଅନେକ ବଡ଼ ଗେଷ୍ଟ ମଧ୍ୟ ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଏଭଳି ଗୋଟେ ଅଞ୍ଚଳରେ ଗୋଟେ ମିନି ମାରାଥନ ଆୟୋଜନ କରାହେଇଛି। ଆଉ ବିଶେଷ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେ କ୍ରୀଡ଼ାର ବହୁତ ପ୍ରଚାର ପ୍ରସାର କରିଛନ୍ତି, ଅନେକ ଭିତ୍ତିଭୂମି ମଧ୍ୟ ତିଆରି କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଅନେକ କ୍ରୀଡ଼ାବିତ ମଧ୍ୟ ଏଥିରେ ଉପକୃତ ହେବେ। ଆଗାମୀ ଦିନରେ ଭବିଷ୍ୟତରେ ଆମ ଓଡ଼ିଶାର କ୍ରୀଡ଼ାବିତମାନେ ମଧ୍ୟ ବାହାରିବେ। ଆଉ ନିଶ୍ଚିତ ଭାବେ ସବୁ ପ୍ୟାରେଣ୍ଟସକୁ ଏତିକି କହିବି ଯେ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଖେଳରେ ମଧ୍ୟ ଅଗ୍ରଗତି କରାନ୍ତୁ, ଆକୃଷ୍ଟ କରାନ୍ତୁ, ଯାହାଦ୍ୱାରା ପିଲାମାନେ ଖେଳିଲେ ଆମ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।